କିଶୋର ଚକ୍ର, ପ୍ରଯୋଜନା- ଅନନ୍ତ ଚରଣ ଜେନା, ଉପସ୍ଥାପନା ଜୟଶ୍ରୀ ପ୍ରଧାନ। ପିଲାମାନେ, କିଶୋର ଚକ୍ରର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ ଅପା। ପିଲାଏ, ତମେ ସବୁ ଭାରତ ମାତାର ସନ୍ତାନ। ଭାରତୀୟ ବୋଲି ତମେ ଗର୍ବ କରୁଛ। କିନ୍ତୁ ପିଲେ, କେବଳ ନାଗରିକ ଭାବରେ ଗର୍ବ କଲେ ହେବ ନାହିଁ। ଏଇ ଦେଶର ଆଇନ କାନୁନ ମାନିବା ମଧ୍ୟ ଆମର କର୍ତ୍ତବ୍ୟ। ଏଇ ଦେଶର ଉନ୍ନତିରେ ଠିଆ ହେବା ମଧ୍ୟ ଆମର କର୍ତ୍ତବ୍ୟ। ଆମେ ଯଦି ଆମର ଦେଶ ମାତୃକା ପ୍ରତି ଥିବା ଆମ କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିବା, ତେବେ ଆମେ ହେବା ଏ ଦେଶର ସୁନାଗରିକ। ଜାତି, ଧର୍ମ, ବର୍ଣ୍ଣ ବୈଷମ୍ୟକୁ ଭୁଲି ଏକ ମାର ସନ୍ତାନ ହୋଇ ସମସ୍ତଙ୍କ ସଙ୍ଗେ ମିଳିମିଶି ଦେଶର ଉନ୍ନତି ସାଧନ କରିବା ଜଣେ ସୁନାଗରିକର କର୍ତ୍ତବ୍ୟ। ଦେଶର ଗୌରବମୟ ଇତିହାସକୁ ଆମେ ଆଜି ପୁନର୍ଜୀବିତ କରିବା କଥା। ଏହା ହିଁ ଜଣେ ବୁଦ୍ଧିମାନ ବ୍ୟକ୍ତିର ପରିଚୟ। ହଁ ପିଲେ, ବୁଦ୍ଧିର କଥାରୁ ମନେ ପଡ଼ିଲା, ଭାବିଲ ଦେଖି, ବୁଦ୍ଧି ବଡ଼ କି ବଳ? ଯାହାର ଯେତେ ବୁଦ୍ଧି, ସେ ଜୀବନରେ ସେତେ ସଫଳତା ଲାଭ କରେ। ଯେତେ ବଳ ଥିଲେ ବି ବୁଦ୍ଧି ନଥିଲେ ସବୁ ଅସାର। ତେଣୁ ସବୁବେଳେ ବଳପୂର୍ବକ କାମ ନ କରି ବୁଦ୍ଧି ଖଟେଇବାକୁ ଚେଷ୍ଟା କରିବ। ଆଚ୍ଛା ହଉ, ଆସ ଆଜି ଆମେ ଶୁଣିବା ସଙ୍ଗୀତ ରୂପକ ବୁଦ୍ଧିର ବଳ। ରଚନା କରିଛନ୍ତି ତ୍ରିଲୋଚନ ଖୁଣ୍ଟିଆ। ଏଥିରେ ଅଂଶଗ୍ରହଣ କରିଛନ୍ତି ପ୍ରହ୍ଲାଦ ସାମନ୍ତରାୟ, ସୁମନା ନାୟକ, ସୁକାନ୍ତ କୁମାର ପ୍ରଧାନ, ମହେନ୍ଦ୍ର କୁମାର ନାୟକ, ରିଶାନନ୍ଦ ନାୟକ, ପ୍ରଦୀପ କୁମାର ରାଉତ, ମମତା ଖୁଣ୍ଟିଆ, ମନ୍ଦାକିନୀ ନାୟକ ଏବଂ ସୌଦାମିନୀ ନାୟକ। ବିଭିନ୍ନ ବାଦ୍ୟଯନ୍ତ୍ରରେ ସହଯୋଗିତା କରିଛନ୍ତି ଲକ୍ଷ୍ମୀଧର ସାହୁ, କରୁଣାକର ନାୟକ, ଭୋଳାନାଥ ଜେଠୀ ଏବଂ ୱାଇ ରାମାରାଓ। ସଙ୍ଗୀତ ରୂପକ ବୁଦ୍ଧିର ବଳ।
ଅଗନା ଅଗନି ବନସ୍ତ ମଧ୍ୟରେ ଥିଲା ଏକ ସିଂହ ରାଜା। ଶହ ଶହ ପଶୁ ମାରୁଥିଲା ନୀତି, କରୁଥିଲା ବଡ଼ ମଜା, କରୁଥିଲା ବଡ଼ ମଜା। ଅତ୍ୟାଚାରେ ତାର ପଶୁକୁଳ ସର୍ବେ ହେଉଥିଲେ ହରବର। ପ୍ରାଣ ଡରେ କିନ୍ତୁ ପ୍ରତିବାଦ ପାଇଁ ନଥିଲା ସାହସ କାର। ଦିନେ ଏକ ବୁଢ଼ା ବିଲୁଆ ଏକାକୀ ଡାକିଲା ହୁକେ ଓ ହୁକେ, ଆସ ଭାଇମାନେ ଯେ ଯେଉଁଠି ଅଛ, ଚଟଠାରୁ ବଡ଼ ଯାକେ, ଚଟଠାରୁ ବଡ଼ ଯାକେ। କରି ଏକ ସଭା ବିଚାର କରିବା, କିପରି ପାଇବା ରକ୍ଷା। ତା ନହେଲେ ଭାଇ ପଶୁକୁଳ ଆମ ନହେବ ଆଉ ସୁରକ୍ଷା। ଅଗନା ଅଗନି ବନସ୍ତ ମଧ୍ୟରେ ଥିଲା ଏକ ସିଂହ ରାଜା। ଶହ ଶହ ପଶୁ ମାରୁଥିଲା ନୀତି, କରୁଥିଲା ବଡ଼ ମଜା, କରୁଥିଲା ବଡ଼ ମଜା।
ହୁକେ ହୋ ହୁକେ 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 ହୋ। ଭାଇମାନେ, ଏ ସିଂହଟାର ଅତ୍ୟାଚାର ସହି ହେଉନାହିଁ। ଦିନକୁ ଦିନ ଅଯଥାରେ ଆମ ପଶୁକୁଳ ସବୁ ନିପାତ ହେବାକୁ ବସିଲେଣି।
ଆସ, ଏଠାରେ ଏକତ୍ର ହୋଇ ଏହାର ପ୍ରତିକାର ଉପାୟ ଚିନ୍ତା କରିବା।
ବିଲୁଆ ନନା, ନମସ୍କାର।
ନମସ୍କାର, ନମସ୍କାର।
ଆସିଗଲି ହୋ ମୁଁ ମିରିଗ ନେତା, ଆସିଗଲି ହୋ। କି କହିବି ସଖା, ରହି ହେଉନାହିଁ, ସହି ହେଉନାହିଁ, ସରିଲା ମୋ କୂଳ ବୁଡେ ମୋ ଚେତା, ଆସିଗଲି ହୋ।
ହଉ ବସ, ସମସ୍ତେ ଆସିଲେ ଉପାୟ ଚିନ୍ତା କରିବା। ହୁକେ ହୋ, ହୁକେ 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 ହୋ।
ବିଲୁଆ ଦାଦି, ନମସ୍କାର।
ନମସ୍କାର।
ଆସିଗଲି ଗଧିଆ, ମୋ ନାଁ ମାଧିଆ, ଆସିଗଲି ଗଧିଆ ମୋ। ଯାହା ଘଟୁଅଛି ସବୁ, ଯାହା ସେ କରୁଛି ସବୁ, ଯାହା ଘଟୁଅଛି ସବୁ, ଯାହା ସେ କରୁଛି ସବୁ, ବୁଝିଲ ଦାଦି? କରୁଛି ସେ ସିଂହ ବସି, କରୁଛି ସେ ସିଂହ ବସି ରାତି ଅଧିଆ, ଆସିଗଲି ଗଧିଆ, ମୋ ନାଁ ମାଧିଆ, ଆସିଗଲି ଗଧିଆ ମୋ। କେତେ ଲୁଚି ଛପି ଆଉ ସହିବୁ ସିଂହର ଦାଉ, କେତେ ଲୁଚି ଛପି ଆଉ ସହିବୁ ସିଂହର ଦାଉ। ଅଦାଲାଣି ମୋ ବଂଶ, ଅଦାଲାଣି ମୋ ବଂଶ, ଦାଦି ବିଲୁଆ, ଆସିଗଲି ଗଧିଆ, ମୋ ନାଁ ମାଧିଆ, ଆସିଗଲି ଗଧିଆ ମୋ।
ହଉ ବସ ପୁତୁରା। ହୁକେ ହୋ, ହୁକେ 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 ହୋ।
ମୁଁ ଆସିଗଲି ରେ ଭଣଜା।
ବାଘ ମାମୁଁ, ନମସ୍କାର। ବସ, ତମ ଖବର କଣ?
କି ଖବର ଆଉ କହିବି ରେ ଭଣଜା।
କି କହିବି ଭଣଜା, ବାଘ ମାମୁଁ ତୋର ଆଜି କଦଳୀ ମଞ୍ଜା, କି କହିବି ଭଣଜା। ଏହି ଉମରରେ କେତେ କେତେ ସିଂହ ଥିଲେ ଦିନେ ମୋର ହାତର ମଶା, କେତେ ସିଂହ ହାତୀ ପାଦେ ଖଟିଛନ୍ତି, କେତେ ସିଂହ ହାତୀ ପାଦେ ଖଟିଛନ୍ତି, ସାରିଦେଲା ସବୁ ଏ ଟୋକା ରଜା। କି କହିବି ଭଣଜା, ବାଘ ମାମୁଁ ତୋର ଆଜି କଦଳୀ ମଞ୍ଜା, କି କହିବି ଭଣଜା।
ମାମୁଁ, ଧୈର୍ଯ୍ୟ ଧର। ହୁକେ ହୋ, ହୁକେ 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 ହୋ। କିଏ ଭାଲୁ ନାନୀ, ତୋର କଥା କଣ? ତୁମ୍ଭେମାନେ ସବୁ କେମିତି ଅଛ?
ଶୁଣିବୁ କିମିତି ଅଛୁ? ଶୁଣ। ବିଲୁଆ ନନା ଆଉ କହନା, ବିଲୁଆ ଦେଖି ମୋ ଦେହର ଲମ୍ବ ଲମ୍ବ ଲୋମ, ଦେଖି ମୋ ଦେହର ଲମ୍ବ ଲମ୍ବ ଲୋମ, ସିଂହ ହୋଇଲାଣି ହାଲିଆ। ବିଲୁଆ ନନା ଆଉ କହନା ବିଲୁଆ। ତା କାନ୍ଧର ବାଳ ଲମ୍ବ ନୁହେଁ ବୋଲି ରାଗି ଅଛି ଏଥିପାଇଁ। ତା କାନ୍ଧର ବାଳ ଲମ୍ବ ନୁହେଁ ବୋଲି ରାଗି ଅଛି ଏଥିପାଇଁ। ମଉଖିଆ କନ୍ଦଖିଆ ବନ୍ଦ ଆମ, ମଉଖିଆ କନ୍ଦଖିଆ ବନ୍ଦ ଆମ, ନ ଖାଇ ହେଲୁଣି ହାଲିଆ। ବିଲୁଆ ନନା ଆଉ କହନା ବିଲୁଆ।
ନାନୀ, ବ୍ୟସ୍ତ ହନି, ବସ୍। ହୁକେ ହୋ ହୁକେ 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 ହୋ।
ଅଜା ନମସ୍କାର।
କିଏ ମାଙ୍କଡ଼ କିରେ?
ମୁଁ ପାତି ମାଙ୍କଡ଼, ମୋ ଜାତି ମାଙ୍କଡ଼। କିଏ ହନୁ ମାଙ୍କଡ଼, କିଏ ଗେଧ ମାଙ୍କଡ଼, କିଏ ନାଲି ମାଙ୍କଡ଼, କିଏ ନାଲି ମାଙ୍କଡ଼, କାର ନାହିଁ ଲାଙ୍ଗୁଡ଼। ସିଂହ ଅତ୍ୟାଚାରେ ଆମେ କି ହଡ଼ବଡ଼।
କିଏ ଠେକୁଆ କିରେ?
ସମୁଦି ନମସ୍କାର।
ନମସ୍କାର ନମସ୍କାର, ତୁମ କଥା କଣ?
ଠେକୁଆ ମୁହିଁ ଠେକୁଆ, ଠେକୁଆ ମୁହିଁ ଠେକୁଆ, ଠେକୁଆ ମୁହିଁ ଠେକୁଆ, ଠେକୁଆ ମୁହିଁ ଠେକୁଆ। ଟିକେ କଡ଼ାରେ, ଟିକେ କଡ଼ାରେ, ଟିକେ କଡ଼ାରେ ଡାଇଁ ଡାଇଁ କା, ଟିକେ କଡ଼ାରେ ଡାଇଁ ଡାଇଁ କା, ଆସିଛି ହୋଇ ହାଲିଆ। ଠେକୁଆ ମୁହିଁ ଠେକୁଆ, ଠେକୁଆ ମୁହିଁ ଠେକୁଆ। ଗାତରୁ ଆମେ ବାହାରୁ ନାହୁଁ ଏହି ସିଂହର ଡରେ ହୋ, ଏହି ସିଂହର ଡରେ। ଭୋକ ଉପାସେ ଜଳଇ ପେଟ, ଆଖିରୁ ଲୁହ ଝରେ ହୋ, ଆଖିରୁ ଲୁହ ଝରେ। କିପରି ଏବେ, କିପରି ଏବେ, କିପରି ଏବେ ବଞ୍ଚିବୁ କୁହ, କିପରି ଏବେ ବଞ୍ଚିବୁ କୁହ, ହେଲୁଣି ଶୁଖି ଟାକୁଆ। ଠେକୁଆ ମୁହେଁ ଠେକୁଆ, ଠେକୁଆ ମୁହେଁ ଠେକୁଆ, ଠେକୁଆ ମୁହେଁ ଠେକୁଆ, ଠେକୁଆ ମୁହେଁ ଠେକୁଆ।
ହଉ ବସ। ହୁକେ ହୋ ହୁକେ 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 ହୋ। ଶୁଣ ଶୁଣ ଶୁଣ, ବଣରେ ଯେତେ ପଶୁ ଅଛ ସର୍ବାସୀ ଶୁଣ। ମୋ ମତରେ ସିଂହକୁ ଯାଇ ପ୍ରାର୍ଥନା କରିବା ଯେ ପ୍ରତିଦିନ ସେ ବହୁ ପଶୁଙ୍କୁ ବଧ ନ କରୁ। ତାର ଯେତିକି ନୀତି ଖାଇବାକୁ ଦରକାର, ଆମେ ସେଇ ଅନୁସାରେ ନୀତି ପାଳି କରି ଗୋଟା ଗୋଟା ପଶୁ ପଠାଇବା। ତାହେଲେ ଆମ ପଶୁକୁଳ ଶୀଘ୍ର ଧ୍ୱଂସ ହେବ ନାହିଁ।
ସାଧୁ ସାଧୁ ସାଧୁ।
କିରେ, ତୁମ୍ଭେମାନେ ମୋ ବିରୁଦ୍ଧରେ ବସି ଏଠି ମେଳି କରୁଛ?
ଛାମୁ କର ତାରଣ, ଏ ଅଧମ ପଶୁ କୁଳେ ଦିଅ ଶରଣ ହେ, ଛାମୁ କର ତାରଣ।
ଅବଶ୍ୟ କଥାଟା ମନ୍ଦ ନୁହେଁ। ଏବେ ମୁଁ ଯାଉଛି, କିନ୍ତୁ କଥାଟା ଯେପରି ମନେ ଥାଏ।
ଓହୋ, ବିଚରା ପୈତୃକ ପ୍ରାଣ ଖଣ୍ଡିକ ବଞ୍ଚିଗଲା।
ଏମିତି ଅନେକ ଦିନ ବିତିଗଲା। ସବୁଦିନେ ଠିକ୍ ସମୟରେ ପାଳି କରି ଜଣେ ଜଣେ ପଶୁ ଯାଆନ୍ତି ସିଂହ ପାଖକୁ। ଥରେ ଗୋଟିଏ ବୁଢ଼ା ଠେକୁଆର ପାଳି ପଡ଼ିଲା। ସିଂହକୁ କିପରି ମାରିବ ସେଇ କଥା ଚିନ୍ତା କରି ଯାଉ ଯାଉ ତାର ବହୁତ ବିଳମ୍ବ ହୋଇଗଲା। ତେଣେ ସିଂହ ରାଗରେ ଓ ଭୋକରେ ପାଚି ନିଆଁ ହୋଇଥାଏ। ମାତ୍ର ଗୋଟିଏ ଠେକୁଆକୁ ଦେଖି ସେ ଗର୍ଜନ କରି କହିଲା,
ଅରେ ପଶୁକୁଳ ଗଡ଼ିଲାଣି ବେଳ, ଭୋକରେ ଜଳେ ମୋ ପେଟରେ। ଆରେ ପଶୁକୁଳ ଗଡ଼ିଲାଣି ବେଳ, ଭୋକରେ ଜଳେ ମୋ ପେଟରେ। କିଏ ସେ ପାପିଷ୍ଟ କାହା ପାଳି ଆଜି, କିଏ ସେ ପାପିଷ୍ଟ କାହା ପାଳିଆ, ଛଡ଼ାଇବି ତାର ନାଟରେ। ଟାଣ ଭାଙ୍ଗିବି ମୁଁ ଟାଣ ଭାଙ୍ଗିବି, ମାରି ଗୋଟା ଗୋଟା କରି ଟାଙ୍ଗିବି, ଟାଣ ଭାଙ୍ଗିବି ମୁଁ ଟାଣ ଭାଙ୍ଗିବି। ଏଇ ଯେ ଆସଇ ବୁଢା ଠେକୁଆ, ମନେ ବହି ବଡ଼ ଆଣ୍ଟରେ। କେଡ଼େ ବହ ପରେ ହଲି ହଲି ଆସେ, କେଡ଼େ ବହ ପରେ ହଲି ହଲି ଏକ କଳକୁନି ଅଣ୍ଟରେ।
କି ରେ ମେଞ୍ଚଡ଼ ଠେକୁଆ, ତୁ ଏକା ନା ଆଉ ତୋ ସାଥିରେ ଆସିଛି କିଏ? ଏତେବେଳେ ହଲି ହଲି ଆସୁଛୁ, ଠକ ପାଜି।
ମହାରାଜ, ମୋର କିଛି ଦୋଷ ନାହିଁ ହଜୁର। ବାଟରେ ଆସିବା ବେଳେ ଠିକ ଆପଣଙ୍କ ଭଳି ଆଉ ଜଣେ ସିଂହ ଏକ କୂପ ମଧ୍ୟରୁ ବାହାରି ଆସି କହିଲା, କୁଆଡ଼େ ଯାଉଛ ଏତେ ଠେକୁଆ, ମୁଁ ତୁମକୁ ଖାଇବି। ଆମ୍ଭେମାନେ ଆପଣଙ୍କ କଥା କୁହନ୍ତେ ସେ ରାଗି କରି କହିଲା, ଏ ବଣରେ ରାଜା ମୁଁ, ଯା ସେ ସିଂହକୁ କହିଦେବୁ, ଯଦି ତାର ବଞ୍ଚିବାକୁ ଇଚ୍ଛା ଥାଏ ଶୀଘ୍ର ଏ ବଣ ଛାଡ଼ି ଚାଲିଯାଉ। ହଜୁର, ସିଏ ଆଉ ସବୁ ଠେକୁଆଙ୍କୁ ରଖି କେବଳ ମୋରି ହାତରେ ଖବର ଦେଇ ଆପଣଙ୍କ ପାଖକୁ ପଠାଇଛି। ଏଥର ଆପଣ ବିଚାର କରନ୍ତୁ।
ସତେ ଏତେ ତାକତ ତାର? ଅସହ୍ୟ ତୋ କଥା ଶୁଣି କ୍ରୋଧେ ଜଳେ ହାଡ଼ରେ, ଅସହ୍ୟ ତୋ କଥା ଶୁଣି କ୍ରୋଧେ ଜଳେ ହାଡ଼ରେ, ଚାଲ ପାଜି ଦେଖାଇବୁ କେଉଁଠି ସେ ମୁଢରେ। ଅସହ୍ୟ ତୋ କଥା ଶୁଣି କ୍ରୋଧେ ଜଳେ ହାଡ଼ରେ।
ଆସନ୍ତୁ ଛାମୁ।
କାହିଁ ସେ, କେଉଁଠାରେ?
ଏଇ ତ ଛାମୁ, ଆପଣଙ୍କୁ ଦେଖି ସେ ଦୁଷ୍ଟ ସିଂହ କିପରି ସେଇ କୂପ ମଧ୍ୟରେ ଲୁଚିଗଲା। ଚାଲନ୍ତୁ ଛାମୁ, ଏଡ଼େ ସାହସ ତାର। ଆପଣଙ୍କୁ ଦେଖି ଛାମୁ ଲୁଚିଗଲା ଏହି କୂପେ, ସାର ସିଂହଟାଏ ହୋଇ ଅପମାନ ଦେଲା ରୂପେ।
କାହିଁ ସେ ମୂର୍ଖ?
ଏଇ କୂପର ଛାମୁ।
ସତେ? ଆଚ୍ଛା।
ମହାକ୍ରୋଧେ ସିଂହ କୂପକୁ ଚାହିଁଲା, ଦେଖି ନିଜ ପ୍ରତି ଛବି। ଅନ୍ୟ ସିଂହ ଭାବି ଡେଇଁ ପଡ଼ିଲା ସେ, ଜଳ ମଧ୍ୟେ ଗଲା ଡୁବି, ଜଳ ମଧ୍ୟେ ଗଲା ଡୁବି, ଜଳ ମଧ୍ୟେ ଗଲା ଡୁବି।
ଆ ଠେକୁଆ, କାହିଁ ସେ ସିଂହ ତ ଏ କୂପରେ ନାହିଁ। ମିଥ୍ୟାବାଦୀ, ଠକ, ପାଜି, ବଦମାସ, କହ ମୁଁ ଏ ଗଭୀର କୂପ ମଧ୍ୟରୁ ବାହାରିବି କିପରି?
ରେ ଅତ୍ୟାଚାରୀ ସିଂହ, ତୁ ଆଉ ଏଥିମଧ୍ୟରୁ ବାହାରି ପାରିବୁ ନାହିଁ। ବିନା ଦୋଷରେ ତୁ ଯେପରି ଅସଂଖ୍ୟ ପଶୁଙ୍କ ଜୀବନ ନେଇଛୁ, ଆଜି ଠିକ ସେଇଭଳି ତୋର ଜୀବନ ଯିବ। ଭାଇମାନେ, ଯିଏ ଯେଉଁଠାରେ ଅଛ ଏବେ ନିର୍ଭୟରେ ଏଠାକୁ ଧାଇଁ ଆସ, ନାଚ ଗାଅ, ଆନନ୍ଦ କର। ହୁ ଆ ଆ ଆ ଆ ଆ। ଆମ୍ଭମାନଙ୍କର ଚିରଶତ୍ରୁ ସିଂହର ଆଜି ମୃତ୍ୟୁ ହୋଇଛି।
ଧନ୍ୟ ଧନ୍ୟ ତୁମେ ଠେକୁଆ, ତୁମରି ବୁଦ୍ଧି ଯୋଗୁ ଆମ ପଶୁକୁଳ ଆଜି ରକ୍ଷା ପାଇଗଲା। ବୁଦ୍ଧି ଯାହାର ବଳ ତାହାର, ହେ ବୁଦ୍ଧି ଯାହାର ବଳ ତାହାର, ସେଇ ସିନା ସଂସାରରେ ସାରରେ। ବୁଦ୍ଧି ଯାହାର, ହେ ବୁଦ୍ଧି ଯାହାର ବଳ ତାହାର,
ଶୁଣିଲ ପିଲେ ସଙ୍ଗୀତ ରୂପକ ବୁଦ୍ଧିର ବଳ। ଏହାକୁ ରଚନା କରିଥିଲେ ତ୍ରିଲୋଚନ ଖୁଣ୍ଟିଆ। ଏଥର ଆସ ପିଲେ ଶୁଣିବା ଆୟୁଷ୍ମାନ ପାଣିଗ୍ରାହୀଙ୍କ କଣ୍ଠରେ ପଲ୍ଲୀ ଗୀତଟିଏ।
ମୁଁ ଆୟୁଷ୍ମାନ ପାଣିଗ୍ରାହୀ ଆଜି ଆପଣଙ୍କ ସାମ୍ନାରେ ଗୋଟେ ପଲ୍ଲୀ ଗୀତ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକୁ ଲେଖିଛନ୍ତି ଡକ୍ଟର ଶ୍ରୀଚରଣ ମହାନ୍ତି। ସହର ଠାରୁ ଅନେକ ଦୂରେ, ସହର ଠାରୁ ଅନେକ ଦୂରେ ଜନମ ମାଟି ମୋର। ଆଶିଷ ବାରି ଢାଳିବା ପାଇଁ ଡାକେ ସେ ବାର ବାର, ସହର ଠାରୁ। ବିଲରୁ ଆସି ହାତ ପା ଧୋଇ ଭାଗତ ହୁଏ ପଢ଼ା। ପରବ ଦିନେ ହସ ଖୁସିରେ ମାତେ ଗାଁଟା ସାରା। ବିଲରୁ ଆସି ହାତ ପା ଧୋଇ ଭାଗତ ହୁଏ ପଢ଼ା। ପରବ ଦିନେ ହସ ଖୁସିରେ ମାତେ ଗାଁଟା ସାରା। ପଡ଼ୋଶୀ ଦୁଃଖ ବାଣ୍ଟି ନେବାକୁ, ପଡ଼ୋଶୀ ଦୁଃଖ ବାଣ୍ଟି ନେବାକୁ ପଡ଼ିଶା ଆଗ ଭର। ଆଶିଷ ବାରି ଢାଳିବା ପାଇଁ ଡାକେ ସେ ବାର ବାର, ସହର ଠାରୁ। ତା ନଦୀର ଦରପଣରେ ସରଗ ଦେଖେ ମୁଖ। ସୁନା ଫସଲ ବିଛାଇ ଦିଏ ତାର ସେ ବିଲ ଯାକ। ତା ନଦୀର ଦରପଣରେ ସରଗ ଦେଖେ ମୁଖ। ସୁନା ଫସଲ ବିଛାଇ ଦିଏ ତାର ସେ ବିଲ ଯାକ। କାଶତଣ୍ଡିର ଧବଳ ହସେ, କାଶତଣ୍ଡିର ଧବଳ ହସେ ହସଇ ନାଇଁ କୂଳ। ଆଶିଷ ବାରି ଢାଳିବା ପାଇଁ ଡାକେ ସେ ବାର ବାର, ସହର ଠାରୁ ଅନେକ ଦୂରେ, ସହର ଠାରୁ ଅନେକ ଦୂରେ ଜନମ ମାଟି ମୋର। ଆଶିଷ ବାରି ଢାଳିବା ପାଇଁ ଡାକେ ସେ ବାର ବାର, ସହର ଠାରୁ।
ପିଲେ, ଆଜି ତ ସମୟ ସରିବାକୁ ବସିଲାଣି। ପୁଣି ଦେଖାହବ ଆଗାମୀ ଶନିବାର ଠିକ୍ ଅପରାହ୍ନ 5ଟା ବେଳେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ କିଶୋର ଚକ୍ର। ତେବେ ଆଜି ପାଇଁ ଏତିକି।